ଆଇ ଗୁଡ଼ା ଅଛି, ଏ ଆଇ ଗୁଡ଼ା ସବୁ ଗୋଟେ ଷ୍ଟିକର ଲଗେଇ ଗୋଟେ ମଡ଼େଲିଂ କରିବା। Guys, welcome to my new vlog. ଆଜି ମୁଁ ବାହାରିଲି ମୋ ୟାମାହା ଏମ୍ଟିର ଟିକେ ପାର୍କିଂ ଲାଇଟ୍ ଟିକେ ମଡ଼ିଫାଇ କରିବାକୁ ବାହାରିଲି। ଆଇ ଯେଉଁ ପାର୍କିଂ ଅଛି, ସେଇଟାକୁ ଟିକେ ମଡ଼ିଫାଇ କରିବି। ତ ଚାଲନ୍ତୁ ଯାଇକି ଦେଖିବା ଗ୍ୟାରେଜର କେମିତି କ'ଣ ଖୋଲି ଖୋଲାକି କରୁଛନ୍ତି, ଆଇଟା କେମିତି ତିଆରି ହେଉଛି। ତ ଚାଲନ୍ତୁ ଡାଇରେକ୍ଟ ଯାଇକି ଆମେ ଗ୍ୟାରେଜରେ ଭେଟିବା। ସେ ଗାଡ଼ି ଦେଖିପାରୁଥିବେ, ଏଇ ଗାଡ଼ିଟା ଆମର MT-15। ଯେଉଁ ଦେଖୁଥିବେ, ଏଇ ଯେଉଁ ଆଇ ଗୁଡ଼ା ଅଛି, ଏ ଆଇ ଗୁଡ଼ା ସବୁ ଗୋଟେ ଷ୍ଟିକର ଲଗେଇ ଗୋଟେ ମଡ଼େଲିଂ କରିବା। ଆକୁ ଦେଖିବା, ଷ୍ଟିକର ଲାଗି ସାରିଲା ପରେ କେମିତି ଲାଗୁଛି ଟିକେ ଦେଖିଦେବା ଟିକେ। ଏଇଟା ଆମର ଖୋଲା ଆରମ୍ଭ ହେଇଗଲାଣି। ଏବେ ଫ୍ରଣ୍ଟ ଭାଇଜର ଖୋଲା ହେଉଛି, ତାପରେ ଦେଖିବା କ'ଣ କ'ଣ ଖୋଲୁଛନ୍ତି ସବୁ। ଫ୍ରଣ୍ଟ ଭାଇଜର ଖୋଲିଯାଇଛି, ଦେଖନ୍ତୁ, ସେ ସ୍କ୍ରୁ ଫ୍ରୁ ସବୁ ଅଛି। ଫ୍ରଣ୍ଟ ଭାଇଜର ଖୋଲି ଦେଇଛନ୍ତି। ଏବେ ଖାଲି ସେ ଆଇ ଦୁଇଟା ଖୋଲିବେ। ଆଇ ଦୁଇଟା ଖୋଲିଲା ପରେ ଲାଗିବ ଷ୍ଟିକର। ଦେଖିବା ତ ସବୁ ଖୋଲି ଦେଇଛନ୍ତି। ଏପଟେ ଦେଖିଦେଉଛି, ଏଇଟା ଦେଖନ୍ତୁ, ପୁରା ଫ୍ରଣ୍ଟ ଭାଇଜରଟା ପୁରା ଖୋଲି ଦେଇଛି। ପୁରା ଫ୍ରଣ୍ଟ ଭାଇଜରଟା ଖୋଲି ଦେଇଛି, ଆଇ ଦୁଇଟା ନେଇଯାଇଛି। ଏବେ ମୋର ତିଆରି ଚାଲିଛି, ଦେଖନ୍ତୁ, ଆଇ ଗୁଡ଼ା ତିଆରି ଚାଲିଛି କମ୍ପ୍ୟୁଟର।
इधर भाई 12-13 किलोमीटर है।
ଏଇଠି ଏଇ ଜାଗାଟାର ଲେଖା ହେବ ବ୍ଲାକ୍ ରାନୀ ବୋଲି, ଲେଖା ହେବ ବ୍ଲାକ୍ ରାନୀ ବୋଲି ଏଇ ପଛରେ ଏଇଠି। ଆଉ ଏଇଠି ଗୋଟେ ତିଲକ ଲାଗିବ, ଏଇ ଜାଗାଟାର ଗୋଟେ ତିଲକ ଲାଗିବ, ବାସ୍, ତାପରେ କମ୍ପ୍ଲିଟ୍ ହେଇଯିବ। ଦେଖିବା କେମିତି ଲଗାଉଛନ୍ତି, କେମିତି ଚାଲିଛି କାମ, କେମିତି ଲାଗୁଛି ବି ନିହାତି କହିବେ କମେଣ୍ଟ କରିକି। ଷ୍ଟିକର ଗୁଡ଼ା ଲଗାଉଛନ୍ତି, ଆ ପରେ ବ୍ଲାକ୍ ଷ୍ଟିକର ଲାଗିବ। ଆମର ଏବେ ଆଇ ପାଇଁ କଟିଂ ଚାଲିଛି। ବାକି ଖାଲି ଷ୍ଟିକରଟା ଲାଗିବ, ବାସ୍, ତାପରେ କମ୍ପ୍ଲିଟ୍ ହେଇଯିବ। ବାକି ଖାଲି ହେଡ଼ଟା ମାରିବ, ହେଡ଼ଟା ମାରି ବସେଇଦେବ ଆଉ ତାପରେ କମ୍ପ୍ଲିଟ୍ ହେଇଯିବ। ଆମର ହେଇଛି, ପାର୍କିଂ ଲାଇଟ୍ଟା ଖାଲି ଲଗାଉଛନ୍ତି। ତାପରେ ଫାଇନାଲଟା ଦେଖିବା ଗାଡ଼ିରେ ଲଗେଇ ସାରିଲା ପରେ କେମିତି ଲାଗୁଛି। ଖାଲି ସ୍କ୍ରୁ ଗୁଡ଼ା ଖାଲି ଟାଇଟ୍ ମାରି ଦେଇକି ବାସ୍ ଫିଟିଂ କରିବାର ଅଛି। ତାପରେ ଦେଖିବା ଲାଷ୍ଟ ଲୁକ୍ଟା କେମିତି ଲାଗୁଛି। ଏବେ ଜଗନ୍ନାଥଙ୍କ ଯେଉଁ ମୁଣ୍ଡରେ ତିଳକ ଲାଗୁଛି, ସେଇଟା ତିଆରି ଚାଲିଛି। ଜଗନ୍ନାଥଙ୍କ ତିଳକଟା ଏଟା ଗୋଟେ ବ୍ଲାକ୍ ରାନୀ ରହିଛି। ତ ଗାଇସ୍, ଦେଖିତେ ବ୍ଲାକ୍ ରାନୀ ମରା ହେଇଯାଇଛି। ଫାଇନାଲି ତ ଏଇଠି ଫ୍ରଣ୍ଟରେ ଲାଗି ସାରିଲା ପରେ ଏଇଟା କେମିତି ଦେଖାଯାଉଛି ଦେଖନ୍ତୁ, ଦେଖିପାରୁଥିବେ। ଆଉ ଯେଉଁ ଆଇସ୍ରେ ଯେଉଁ ଲାଇଟ୍ ଗୁଡ଼ା ଲାଗିଲା, ଆଇସ୍ର ଲାଇଟ୍ଟା ମୁଁ ରାତିରେ ଦେଖେଇବି, ଏବେ ଠିକ୍ ସେ ଦେଖାହେଉନି। ରାତିରେ ତଥାପି ଟିକେ ଲାଇଟ୍ ଜଳେଇ ଦେଖେଇ ଦେଉଛି। ଦେଖିବାକୁ ଦିନ ବେଳେ କିଛି।
ଏଇଭଳିଆ ଦେଖାଯାଉଛି। ବାକି ରହିଲା ମୁଁ ରାତିରେ ଦେଖେଇବି ରାତିରେ କେମିତି ଦେଖାଯାଉଛି। କହୁଛନ୍ତି ହସ୍ପିଟାଲ ରୋଡ଼ର ଦୋକାନଟା SKARTSର ନାଁର। ଏପଟେ ପାଣି ଟାଙ୍କି ଅଛି। ଏଇଟା ହେଉଛି ପୁରା ୟୁକୋ ବ୍ୟାଙ୍କ ସାମ୍ନାଟାର ଦୋକାନଟା। ଆସିକି ପୁରା ସବୁ ଷ୍ଟିକର ଫିକର ବଢ଼ିଆ ବି କରୁଛନ୍ତି। ଏଇଠି ମୁଁ କରିନେଲି। ତ ଏବେ ପଳେଇଯିବା ଘରକୁ, ଲେଟ୍ ବି ହେଇଗଲାଣି। ଦେଖିପାରୁଥିବେ, ଲାଇଟ୍ଟା କିଛି ଏଇଭଳିଆ ଡିଜାଇନର, ଏଇଭଳିଆ ଲୁକ୍ର ଦେଖାଯାଉଛି। ଦେଖିପାରୁଥିବେ, କେମିତି ଲାଗୁଛି କମେଣ୍ଟ କରି କହିବେ।
You a trouble like.